ହତ୍ୟାକାଣ୍ଡର ବଡ଼ ଖୁଲାସା। ଗୋଟିଏ ଦିନରେ ତିନୋଟି କେସ୍ରେ କ୍ଲାଇମାକ୍ସ। ଜମି ବିବାଦ, ପୂର୍ବଶତ୍ରୁତା, ବ୍ୟବସାୟିକ ଗଣ୍ଡଗୋଳରୁ ମର୍ଡର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ବିଜେଡି ନେତା ଲଲିତ ମୋହନ ମହାପାତ୍ର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ରାମକୃଷ୍ଣ ମିଶ୍ର ଗିରଫ। ମେ 20 ତାରିଖ ସନ୍ଧ୍ୟା କୌଣସି କାରଣକୁ ନେଇ ଲଲିତ ମୋହନ ଏବଂ ରାମକୃଷ୍ଣଙ୍କ ଭିତରେ ହୋଇଥିଲା ଝଗଡ଼ା। ବୁଝାମଣା ପରେ ବୁଲେଟ୍ରେ ନିଜ ଗାଁ ଖମାରୀ ଗାଁକୁ ଫେରୁଥିଲେ ଲଲିତ। ହେଲେ ଗାଁ ଛକରେ କାର୍ରେ ଆସି ଲଲିତଙ୍କ ବାଇକ୍କୁ ଧକ୍କା ଦେଇଥିଲା ରାମକୃଷ୍ଣ। ସଙ୍ଗେ ସଙ୍ଗେ ଲଲିତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ହତ୍ୟା ପରଠାରୁ ଫେରାର ଥିଲା ରାମକୃଷ୍ଣ। ଶନିବାର ସେ ହରିଦ୍ୱାର ଖସି ପଳାଉଥିବା ବେଳେ ବ୍ରଜରାଜନଗର ରେଳ ଷ୍ଟେସନରେ ମାଡ଼ି ବସିଥିଲା ପୋଲିସ।
ଆମ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଯେ ଜଣାପଡ଼ିଲା, ସେ ଆକ୍ୟୁଜ୍ଡ ଆଉ ଡିସିଜ୍ଡ ମଧ୍ୟରେ କିଛି ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ଡିସିଜ୍ଡ ଯେଉଁ ଲଲିତ ମୋହନ ମହାପାତ୍ର, ସେ ତାଙ୍କର ଫୋର୍ ହ୍ୱିଲରରେ ବୁଲେଟ୍ରେ ଯାଉଥିଲେ। ୟା ଯେଉଁ ଆକ୍ୟୁଜ୍ଡ ଅଛି ରାମକୃଷ୍ଣ ମିଶ୍ରା, ତୋତେ ମାରିଦେବେ ବୋଲି ଜୋରରେ ପାଟି କରିକି ଚିଲେଇକି ତାର ଫୋର୍ ହ୍ୱିଲରରେ ତାକୁ ଚେସ୍ କରିକି ତାପରେ ଗାଡ଼ି ଲଗେଇକି ତାକୁ ମାରିଦେଲେ ବୋଲି ଆମର ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ଆମର କେ ନୂଆଗାଁ ପୋଲିସ ଟିମ୍ ତାକୁ ବ୍ରଜରାଜ ନଗର ରେଲୱେ ଷ୍ଟେସନ ପାଖରେ ତାକୁ ଧରିଲେ।
ଛତ୍ରପୁରରେ ପ୍ଲାନ୍, ଗୁଣୁପୁର ଆଉ ବିଶାଖାପାଟଣାର ଦୁଇ ଦୁଇଟି ମର୍ଡର। ଦେଢ଼ ମାସ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଗୁଣୁପୁରର ଗୌରୀ ପ୍ରସାଦ ମିଶ୍ର ଏବଂ ସୁପାରୀ କିଲର ରାଜେଶ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସହ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଜମି ବିବାଦକୁ କେନ୍ଦ୍ର କରି ମେ 13 ତାରିଖରେ ଗୌରୀ ମିଶ୍ରଙ୍କୁ ହୋଇଥିଲା ଗୁଳିମାଡ଼। ସୁପାରୀର ବାକି ଟଙ୍କା ମାଗିବାରୁ ରାଜେଶଙ୍କୁ ଜୁନ୍ 18 ତାରିଖରେ ବିଶାଖାପାଟଣା ଡାକି ରାସ୍ତାରୁ ହଟାଇ ଦେଇଥିଲେ ଅଭିଯୁକ୍ତ। ଏପରିକି ହତ୍ୟା ପରେ ସେଠି ରାଜେଶଙ୍କୁ ପୋତି ଦିଆଯାଇଥିଲା। ସେହିଭଳି ଖୋର୍ଦ୍ଧା ସୋମନାଥ ଭୁଜବଳ ଓରଫ ପାକୁ ହତ୍ୟା ମାମଲାର ଖୋଲିଛି ରହସ୍ୟ। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ପିକଅପ୍ ଭ୍ୟାନ୍, ବୋଲେରୋ, ସ୍କର୍ପିଓକୁ ଜବତ କରାଯାଇଛି। ଜୁନ୍ 7 ତାରିଖ ରାତିରେ ଖୋର୍ଦ୍ଧା ଠେଙ୍ଗାହାଟ ଛକରେ ଘଟିଥିଲା ହତ୍ୟାକାଣ୍ଡ।
ଇଏ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ ଏ ମର୍ଡର ହେଇଥିଲା। ସେ ମର୍ଡରରେ ସମ୍ପୃକ୍ତ ଥିଲେ ଆମର ଗୋଟେ କୃଷ୍ଣା ଆଉ ଜିକେ। ଏମାନେ ମେନ୍ କନ୍ସପିରେଟର ଥିଲେ। ମର୍ଡର କରିବା ପାଇଁ ଆମର ଜିକେ ଆଉ କୃଷ୍ଣ ରାଜାକୁ 30 ଲକ୍ଷ ଟଙ୍କା ଦେବା ପାଇଁ ପ୍ରମିସ୍ କରିଥିଲେ। ବଟ୍ ମର୍ଡର କଲା ପରେ ଯେତେବେଳେ ରାଜା ଆଉ ପଇସା ମାଗିଲା, ତ ତାକୁ ବି ଏଲିମିନେଟ୍ କରିବା ପାଇଁ ଏମାନେ ପ୍ଲାନ୍ କଲେ। ଗୋଟେ ଲିକର ସପ୍ ପାଖରେ ପାର୍ଟି କଲେ ଆଉ ତାପରେ ପାର୍ଟି କରିବା ପରେ ରାଜାକୁ ଷ୍ଟ୍ରାଙ୍ଗୁଲେଟ୍ କରିକି ମାରିଦେଲେ ଆଉ ଗୋଟେ ଡିଚ୍ରେ ଫିକିଦେଲେ ପାଖରେ।
रात को हमारे गोटे एक फायरिंग घटना ହେଇଥିଲା, जिसमें हमारा डिसीज्ड सोमनाथ भुजवाल एलियास पाकू का मतलब डेथ ହେଇଛି। ସେ ଘଟଣାରେ हमारे ସାଙ୍ଗେ ସାଙ୍ଗେ हमारे केस रजिस्ट्रेशन କରିଥିଲୁ, ଟିମ୍ ଗଠିତ କରିଥିଲୁ और हमारा ଏବେ ଆଜି ଗୋଟେ सक्सेस ହେଇଛି। ଆମେ ଦୋ ଲୋକକୁ ଧରିଛୁ और ତା ନାମ ଅଛି ସାହିତ୍ୟ ଗୋଟେ और ଗୋଟେ एक ରାଜଦଲ ବେହେରା। One is main firer, prime accused, and second is हमारा जो ତାଙ୍କୁ ଗନ୍ ପ୍ରୋଭାଇଡ କରିଥିଲା। ଏବେ हमारा ତଦନ୍ତ ଚାଲିଛି और हमें नियर फ्यूचर में हमें जल्दी ही पूरा केस को डिटेक्टिंग करके हमें इसे କରିଦେବୁ।
ଗୋଟିଏ ଦିନରେ ତିନି ତିନିଟି ମର୍ଡର କେସ୍ର ପର୍ଦ୍ଦାଫାଶ କରି ଆଇନ ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ଜିତିପାରିଛି ଓଡ଼ିଶା ପୋଲିସ। ଗୁଣୁପୁରରୁ ଜନାର୍ଦ୍ଦନ ମହାପାତ୍ର, ବ୍ରହ୍ମପୁରରୁ ଦେବହରି ଓ କାଳୁ ନାହକ ଏବଂ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।